ଭାରତ ମାତା କି ଜୟ, ବନ୍ଦେ ମାତରମ୍। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ସ୍ୱାଧୀନ ହେବାର 75 ବର୍ଷ ଉପଲକ୍ଷେ ଭାରତର ଗୌରବମୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆରମ୍ଭ ହୋଇଛି ଆଜାଦି କା ଅମୃତ ମହୋତ୍ସବ। ହଁ ବନ୍ଧୁଗଣ, ଏହି ଆଜାଦି କା ଅମୃତ ମହୋତ୍ସବ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିଟି ନାଗରିକଙ୍କର ହୃଦୟରେ ଦେଶପ୍ରେମ ଜାଗୃତ କରିବା। ସେମାନେ କିଭଳି ଭାବରେ ସେମାନଙ୍କର ସଂସ୍କୃତି, ସେମାନଙ୍କ ପରମ୍ପରା, ସେମାନଙ୍କର ଚାଲିଚଳଣିକୁ ନେଇକି ଗର୍ବ ଅନୁଭବ କରିବେ, ସେହି ଭାବନାର ଉଦ୍ରେକ କରିବା। ହଁ ବନ୍ଧୁଗଣ, କୌଣସି ଦେଶ ଉନ୍ନତିର ଚରମ ଶିଖରକୁ ପହଞ୍ଚିବାକୁ ହେଲେ ସେ ପ୍ରଥମେ ନିଜର ସଂସ୍କୃତିକୁ ନେଇକି ଗର୍ବ ଅନୁଭବ କରିବା କଥା। ନିଜର ପ୍ରଥା, ଚାଲିଚଳଣି, ନିଜର ପରମ୍ପରାକୁ ନେଇକି ପ୍ରତିଟି ନାଗରିକଙ୍କର ହୃଦୟରେ ନିଶ୍ଚିତ ଭାବରେ ଗୌରବମୟ ଭାବନା ରହିବା ଆବଶ୍ୟକ। ତାହେଲେ ଯାଇ ଗୋଟିଏ ଦେଶ ଆଗକୁ ଯାଇଥାଏ ଏବଂ ବିଶ୍ୱ ଦରବାରରେ ନିଜର ନାମକୁ ସାର୍ଥକ କରିପାରିଥାଏ। ବନ୍ଧୁଗଣ, ତା ସହିତ ଆରମ୍ଭ ହୋଇଛି ହର ଘର ତିରଙ୍ଗା ମହୋତ୍ସବ। ଏହାର ମାନେ ହେଲା, ମାନନୀୟ ଶ୍ରୀମାନ ନରେନ୍ଦ୍ର ମୋଦି ସେ କହିଛନ୍ତି, ଅଗଷ୍ଟ 13 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପ୍ରତିଟି ଭାରତୀୟଙ୍କ ଘରେ ଘରେ ଉଡ଼ିବ ତିରଙ୍ଗା ପତାକା। ହଁ ବନ୍ଧୁଗଣ, ଏହି ତିରଙ୍ଗା ପତାକା ଯାହାକି ଶାନ୍ତି, ମୈତ୍ରୀ, ଭ୍ରାତୃପ୍ରେମର ଶିକ୍ଷା ଦେଇଥାଏ, ତାହା ଯେତେବେଳେ ପ୍ରତି ଘରେ ଘରେ ଉଡ଼ିବ, ପ୍ରତି ଘରେ ଘରେ ତିରଙ୍ଗା ପତାକାକୁ ସମ୍ମାନ ଦିଆଯିବ, ତାହେଲେ ଆପଣ ଚିନ୍ତା କରନ୍ତୁ ଭାରତ କିଭଳି ଭାବରେ ଏକତା ସୂତ୍ରରେ ବାନ୍ଧି ହୋଇପାରିବ। ଏହା ପାଳନ କରିବା ଯଥାର୍ଥ ମଧ୍ୟ, କାହିଁକି ନା ଏହି ଏକବିଂଶ ଶତାବ୍ଦୀ ହେଉଛି ଭାରତର, ଭାରତୀୟ ଯୁବଗୋଷ୍ଠୀମାନଙ୍କର। ଭାରତକୁ ବିଶ୍ୱ ଦରବାରରେ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠା କରିବା ପାଇଁ ପ୍ରତିଟି ଭାରତୀୟ ଶିକ୍ଷା ଲାଭ କରିବା କଥା, ନିଜ ମାତୃଭୂମିକୁ କିଭଳି ଭାବରେ ସମ୍ମାନ ଦିଆଯାଏ, କିଭଳି ଭାବରେ ଦେଶ ପାଇଁ ଗର୍ବ ଅନୁଭବ କରାଯାଏ। ସେଥିପାଇଁ ଆମେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଏଇଭଳି ଏକ କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି। ଏବଂ ମୁଁ ମୋର KST consultant services ତରଫରୁ ଆପଣମାନଙ୍କୁ ଆହ୍ୱାନ କରୁଛି, ଚାଲନ୍ତୁ ଆମର ନିଜ ଘରେ ଏକ ତିରଙ୍ଗା ପତାକା ଆମେ ଲଗାଇବା ଏବଂ ଦେଶକୁ ସମ୍ମାନ ଜଣାଇବା। ମୁଁ ଏଇଠି ଏଇ ଛୋଟିଆ ମେସେଜ୍ ଥିବା ଭିଡ଼ିଓଟିକୁ ଶେଷ କରୁଛି ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ନିଜ ଘରେ ଏକ ତିରଙ୍ଗା ପତାକାକୁ ନିଶ୍ଚିତ ଭାବରେ ଉତ୍ତୋଳନ କରିବେ ଏବଂ ନିଜର ମାତୃଭୂମି ପାଇଁ ଗୌରବ ଅନୁଭବ ନିଶ୍ଚିତ ଭାବରେ କରିବେ। ଜୟ ହିନ୍ଦ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।